ପୁରୀ ବେଳାଭୂମିରେ ପଡିଛି ନର କଙ୍କାଳ। ଗୋଡ ହାତ ବନ୍ଧା ଅବସ୍ଥାରେ ମିଳିଛି ଏହି କଙ୍କାଳ। ପୁରୀ କୋଣାର୍କ ନିକଟ ସୈକତ ନିବାସ ଅଞ୍ଚଳ ନିକାଞ୍ଚନ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ଏହି କଙ୍କାଳ। ପ୍ୟାଣ୍ଟ ସାର୍ଟ ପିନ୍ଧା ଅବସ୍ଥାରେ କଙ୍କାଳଟି ଥିବାବେଳେ ଏହାର ହାତ ଗୋଡ ରଶିରେ ବନ୍ଧାଯାଇଛି। ଶରୀର ଅଧା ବାଲିରେ ପୋତା ହୋଇ ରହିଛି, ଆଉ କିଛି ବାହାରକୁ ଦିଶୁଛି। ଗତକାଲି ସନ୍ଧ୍ୟାରେ ଏହି କଙ୍କାଳଟିକୁ ଠାବ କରିଛି ପୋଲିସ। ଏହି କଙ୍କାଳଟି ଭୁବନେଶ୍ୱରର ଜଣେ ଯୁବକଙ୍କର ବୋଲି ସନ୍ଦେହ କରାଯାଉଛି। ଯୁବକଙ୍କୁ ହତ୍ୟା କରି ଏଠାରେ ଫୋପାଡ଼ି ଦେଇଥିବା ପୋଲିସ ସନ୍ଦେହ କରୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କଣ ଅଧିକ ସୂଚନା?
ଦେଖନ୍ତୁ ନଳିନୀ, ସବୁଠାରୁ ଦୁଃଖର କଥା ଏବଂ ସବୁଠାରୁ ପରିତାପର କଥା, କାରଣ ବର୍ତ୍ତମାନ ଦିନ 12:30 ପାଖାପାଖି ହେଲାଣି, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚୁ ନାହିଁ ପୁରୀ ପୋଲିସ। କାରଣ ଗତକାଲି ଯେତେବେଳେ ଖୋଜାଖୋଜି କରିଥିଲେ, ଭୁବନେଶ୍ୱରରୁ ଗୋଟେ ପୋଲିସ ଟିମ୍ ଆସିଥିଲେ ଏବଂ ସିଏ ମେରାଇନ ଥାନାର ପୋଲିସଙ୍କ ସହାୟତାରେ ଏକ ମୋବାଇଲ ଟ୍ରାପ୍ କରିଥିଲେ। ଗୋଟେ ମୋବାଇଲ ମିଳିଥିଲା ପୁରୀର ଜଣେ ଯୁବକଙ୍କ ଠାରୁ। ସେଇ ଯୁବକଙ୍କୁ ଗାଡିରେ ବସାଇ ସେ ତାଙ୍କୁ ନେଇକି ଯାଇଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳରେ ଥିଲା ଏକ ଘରୋଇ ହୋଟେଲ, ତା ସାମ୍ନାରେ ହଉଛି ସୈକତ ନିବାସ। ସୈକତ ନିବାସ ବେଳାଭୂମି ଅଞ୍ଚଳ, ଅର୍ଥାତ୍ ପୁରୀରୁ କୋଣାର୍କ ଯିବା ରାସ୍ତାରେ ଏକ ନିକାଞ୍ଚନ ସମୁଦ୍ର କୂଳରେ ଯେତେବେଳେ ପହଞ୍ଚିଲେ ଯୁବକକୁ ଧରି, ସେ ଯୁବକଟି ସେଇ ସ୍ଥାନରୁ ମୋବାଇଲଟି ପାଇଥିବା କଥା କହିଥିଲା। ସେ ସ୍ଥାନରେ ପହଞ୍ଚି ଦେଖିଲେ ଏକ ଯୁବକର ଗୋଡ ହାତ ବନ୍ଧା ହୋଇ ପଡିଅଛି। ତ ଯୁବକ ତ ପତା ନଥିଲା ଏବଂ ତାର ଯୋଉ କଙ୍କାଳ, ସେ କଙ୍କାଳ ପଡିଥିଲା। ତାହେଲେ ଅନୁମାନ କରାଯାଉଥିଲା ଏଇ ଯୋଉ ନିଖୋଜ ଯୁବକ ଭୁବନେଶ୍ୱରରେ ଥିଲେ, ଏକ ମାସ ହେଲାଣି ତାଙ୍କୁ ପୋଲିସ ଖୋଜୁଥିଲା, ପ୍ରାୟତଃ ଏକ ମାସର ଏଇ କଙ୍କାଳ ଏଇ ଜାଗାରେ ପଡିଅଛି ଏବଂ ଅନ୍ଧାର ହେଇଥିବା ହେତୁ ପୋଲିସ ସେ ସ୍ଥାନରୁ ପଳେଇ ଆସିଥିଲା। ଏବଂ ଆଜି ଯେତେବେଳେ ବର୍ତ୍ତମାନ 12:30 ହେଲାଣି, ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ହେଲାଣି ପୋଲିସ ପହଞ୍ଚୁ ନାହିଁ ଏବଂ ଘଟଣାସ୍ଥଳରେ ନ ପହଞ୍ଚିବା ହେତୁ ଲୋକଙ୍କ ମନରେ ଗୋଟେ ବିରାଟ ଆଶଙ୍କା ସୃଷ୍ଟି ହେଇଛି। କାରଣ ଗତକାଲି ସନ୍ଧ୍ୟା ହେବା ପରେ ନର କଙ୍କାଳକୁ ଛାଡି ପୋଲିସ ପଳେଇ ଆସିଥିଲା ଏବଂ ଆଜି ବର୍ତ୍ତମାନ ସୁଦ୍ଧା 12:30 ହେଲାଣି ଦିନ ପହଞ୍ଚୁ ନାହିଁ। ନିଶ୍ଚିତ ଭାବରେ କୁହାଯାଇ ପାରିବ ଏହା ଏକ ପରିତାପର କଥା। କାରଣ ପୋଲିସ ଯଦି ପର୍ଯ୍ୟଟନ
ପୋଲିସ ନ ପହଞ୍ଚିବା କାରଣରୁ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।